ବଲିଉଡର କିଙ୍ଗ ଖାନ୍ ଶାହରୁଖ। ଦେଶରେ ତାଙ୍କର ଅନେକ ପ୍ରଶଂସକ। ବଲିଉଡର ବାଦଶାହ ରୂପେ ଯଦିଓ ସେ ଜଣାଶୁଣା, ହେଲେ ସାରା ଦୁନିଆରେ ତାଙ୍କର ଫ୍ୟାନ୍। ହୁଏତ ବହୁତ କମ୍ ବଲିଉଡ ଅଭିନେତା କି ଅଭିନେତ୍ରୀ ବିଦେଶରେ ଏତେ ଲୋକପ୍ରିୟ। ଶାହରୁଖଙ୍କ ପ୍ରଶଂସକଙ୍କ ଲିଷ୍ଟ ବହୁତ ଲମ୍ବା। ଯଦିଓ କିଛିଦିନ ହେଲା ସେ ଅନେକ ବାଧା ବିଘ୍ନର ସାମ୍ନା କରିଥିଲେ, କିନ୍ତୁ ଏସବୁ ସତ୍ତ୍ୱେ ସେ ଏ ନିକଟରେ ଫିଲ୍ମ ପଠାନର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁଣି ଚର୍ଚ୍ଚାରେ କିଙ୍ଗ ଖାନ୍। କାରଣ କିଛି ବର୍ଷର ବ୍ୟବଧାନ ପରେ ସେ ପରଦାକୁ ଫେରିବେ। କିନ୍ତୁ ଏସବୁ ଭିତରେ ଶାହରୁଖକୁ ନେଇ ଏକ ଭଲ ଚର୍ଚ୍ଚା ସାମ୍ନାକୁ ଆସିଛି, ଯେଉଁଠି ଗୋଟିଏ ଟ୍ୱିଟ୍ ଏବେ ପୁଣି ଶାହରୁଖକୁ ହିରୋ କରିଦେଇଛି। ଜଣେ ମହିଳା ଟ୍ୱିଟ୍ କରି ଏକ ଏମିତି ଅନୁଭୂତି ବାଣ୍ଟିଛନ୍ତି, ଯେଉଁଥିରେ ଶାହରୁଖଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଥିରେ ସେ ଲେଖିଛନ୍ତି କି କେମିତି ବିଦେଶରେ ଶାହରୁଖଙ୍କ ଜଣେ ଫ୍ୟାନ୍ ତାଙ୍କୁ ସାହାଯ୍ୟ କରିଛନ୍ତି। ପ୍ରଫେସର ଅଶ୍ୱିନୀ ଦେଶପାଣ୍ଡେ ଟ୍ୱିଟରରେ ସେ ଗୋଟିଏ ଟ୍ୱିଟ୍ କରିଛନ୍ତି, ଆଉ ଏଥିରେ ସେ ଲେଖିଛନ୍ତି କି ଇଜିପ୍ଟରେ ବୁଲିବା ପାଇଁ ତାଙ୍କୁ ଟ୍ରାଭେଲ ଏଜେଣ୍ଟକୁ ପଇସା ଟ୍ରାନ୍ସଫର କରିବାର ଥିଲା। ହେଲେ ପଇସା ଟ୍ରାନ୍ସଫର ହେଲା ବେଳକୁ ତାଙ୍କୁ ସମସ୍ୟା ହେଲା। ଏପଟେ ମହିଳାଙ୍କୁ ଟିକେଟ୍ କରିବାର ଥିଲା, ହେଲେ କରିବେ ସେ କେମିତି? ପଇସା ଟ୍ରାନ୍ସଫରରେ ସମସ୍ୟା। ହେଲେ ଏତିକି ବେଳେ ଏଜେଣ୍ଟ ଜଣକ କହିଥିଲେ କି ଆପଣ ଶାହରୁଖଙ୍କ ଦେଶରୁ ଆସିଛନ୍ତି, ମୋର ଆପଣଙ୍କ ଉପରେ ଭରସା ଅଛି, ମୁଁ ଆପଣଙ୍କ ଟିକେଟ୍ ବୁକିଂ କରିଦେଉଛି, ଆପଣ ମୋତେ ପରେ ପଇସା ଦେଇଦେବେ। କେବଳ ସେତିକି ନୁହେଁ, ଏଜେଣ୍ଟ ଜଣକ କହିଲେ କି ଆଉ କେଉଁ ଦେଶ ହୋଇଥିଲେ ମାମଲା ଟିକେ ଅଲଗା ହେଇଥାନ୍ତା, ହେଲେ ଶାହରୁଖ ଖାନ ଯାହା କିଛି ଆମକୁ ଦେଇଛନ୍ତି ନିଜ ସିନେମା ମାଧ୍ୟମରେ, ସେଥିପାଇଁ ସେ କିଛି ବି କରିପାରନ୍ତି। ତେବେ ଶାହରୁଖଙ୍କ ପାଇଁ ଏତେ ବଡ଼ ସମସ୍ୟାର ସମାଧାନ ହୋଇଯିବ ବୋଲି କେବେ ବି ଭାବିନଥିଲେ ଅଶ୍ୱିନୀ। ତେବେ ଏହି ଟ୍ୱିଟ୍ ପରେ ଶାହରୁଖଙ୍କ ପ୍ରଶଂସକ ସବୁ ପ୍ରତିକ୍ରିୟା ଦେଇଛନ୍ତି। ଏପରିକି କିଛି ପ୍ରଶଂସକ ଲେଖିଛନ୍ତି କି ଶାହରୁଖଙ୍କ ଯୋଗୁଁ ସେ ବିଦେଶରେ ଗର୍ବିତ ଅନୁଭବ କରନ୍ତି, କାରଣ ବିଦେଶରେ ଯଦି ବା ସେମାନେ କୁଆଡ଼େ ଯାଉଥାନ୍ତି ଆଉ ଫୋନ୍ ସ୍କ୍ରିନ୍ରେ ଯଦି ଶାହରୁଖଙ୍କ ଫଟୋ ଦେଖିଦିଅନ୍ତି, ସେତେବେଳେ ସେମାନେ ପଚାରନ୍ତି କି ଇଏ ମିଷ୍ଟର ଖାନ୍ କି? କେବଳ ସେତିକି ନୁହେଁ, ତାଙ୍କର ଜଣେ ବିଦେଶୀ ସାଙ୍ଗ ବି କହନ୍ତି କି ସେ ଭାରତ ଆସିଛନ୍ତି, ହେଲେ ଭାରତ କହିଲେ ସେ ଶାହରୁଖ ଖାନଙ୍କୁ ଜାଣନ୍ତି, ଆଉ ତାଙ୍କୁ ଶାହରୁଖଙ୍କ ଛମକ ଛଲ୍ଲୋ ଗୀତ ବି ବେଶ ଭଲ ଲାଗିଥାଏ। ଏକଥା ଶୁଣି ବହୁତ ଖୁସି ଲାଗେ ବୋଲି ଜଣେ ପ୍ରଶଂସକ ଟ୍ୱିଟ୍ରେ ଯାହା ଉତ୍ତର ରଖିଛନ୍ତି। ସେହିଭଳି ଆଉ ଜଣେ ଲେଖିଛନ୍ତି, ଶାହରୁଖ ରିଅଲ କିଙ୍ଗ। ତ ଆଉ କିଏ ଲେଖିଛି, ଶାହରୁଖ ସବୁଥର ଦିଲ ଜିତି ନିଅନ୍ତି। ଯଦିଓ ଶାହରୁଖ ସୋସିଆଲ ମିଡିଆରେ ଏତେ ଆକ୍ଟିଭ ନୁହନ୍ତି, ତଥାପି ତାଙ୍କ ଫ୍ୟାନ୍ମାନେ ତାଙ୍କ ପେଜ୍ରେ ଏ ଟ୍ୱିଟ୍ଟିକୁ ପୋଷ୍ଟ କରିଛନ୍ତି। ତେବେ କିଛି ମାସ ଆଗରୁ ଶାହରୁଖଙ୍କ ପୁଅ ଆର୍ୟନ ଖାନ କ୍ରୁଜ୍ ପାର୍ଟିରେ ଗିରଫ ହେବା ପରେ ତାକୁ ନେଇ ଯେଉଁଭଳି ଖବର ସବୁ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଚାଲିଥିଲା, ତାକୁ ନେଇ ଶାହରୁଖକୁ ଅନେକ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ହେଲେ ଏବେ ଏହି ଘଟଣା ଶାହରୁଖଙ୍କ ପ୍ରଶଂସକଙ୍କୁ ଖୁସି ଆଣିଦେଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।